ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଫାର୍ଷ୍ଟ ସମସ୍ତଙ୍କୁ ହାପି ଶିବରାତ୍ରି। ଆଜି ହେଉଛି ଶିବରାତ୍ରି, କିନ୍ତୁ ମୁଁ ଦିନ ଯାକ କିଛି ବି ବ୍ଲଗ୍ ବନେଇନି। ତ ଏବେ ଆସିଛି ଛୁଆମାନଙ୍କୁ ନେଇକି ପାର୍କ। ଏଇଟା ଗୋଟେ ରୁଟିନ୍ ହେଇଗଲାଣି ଯେ 5ଟା ବାଜିଲେ ପାର୍କ ଚାଲ ମାମା। ତ କଲୋନୀ ଭିତରେ ଛୋଟ ପାର୍କ ତିନି ଚାରିଟା ହେବ ଅଛି, ତ ସେ ଭିତରୁ ଏଇଟା ଗୋଟେ ମୁଁ ନେଇକି ଆସେ, କାହିଁକିନା ଏଇଠିକି ବହୁତ ଛୁଆ ଆସନ୍ତି। ଆଉ ଆମ ଘର ପାଖରେ ଯେଉଁ ପାର୍କଟା ଅଛି, ସେଇଠି ଏତେ ଛୁଆ ଆସନ୍ତିନି, ତ ଏଇଠିକି ଟିକେ ବେଶୀ ଛୁଆ ଆସନ୍ତି। ତ ମୋ ଛୁଆମାନେ ଏଇଠିକି ଆସିବାକୁ ପସନ୍ଦ କରନ୍ତି। ଆଉ ଧରିକି ଆସିଛି। ଏଇଟା ଗୋଟେ ରୁଟିନ୍ ହେଇଗଲାଣି ଯେ ମାମା, 5ଟା ବାଜିଗଲେ ଚାଲ ମାମା, ପାର୍କ ନେଇକି ଚାଲ। ତ ସେ ଆମମାନଙ୍କୁ ନେଇକି ଆସିଛି। ଆଉ ଯେମିତି କହିଲେ ଆଜି ଶିବରାତ୍ରି, ତ କେଉଁମାନେ କେଉଁମାନେ ଶିବରାତ୍ରି କରୁଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତ କରିପାରୁନି ଶିବରାତ୍ରି। ମୋ ଛୁଆମାନେ ଟିକେ ବଡ଼ ହେଲେ ହିଁ ମୁଁ ଯାହା ଉପବାସ, ଫାଷ୍ଟିଂ ଇଏ ସିଏ କରିବି, କିନ୍ତୁ ଏବେ ମୋ ଦ୍ୱାରା ସମ୍ଭବ ହେଇପାରୁନି, କାହିଁକିନା ଦୁଇ ଦୁଇଟା ଛୁଆକୁ ନେଇକି ସବୁକିଛି କଲାବେଳୁ ହୁଏନି। କାହିଁକିନା ଏସବୁ ଜିନିଷ ପାଇଁ ମନଟା ବି ଶାନ୍ତି ଦରକାର। ଆଉ ଏଇ ଛୁଆମାନଙ୍କ କାମ ଧାମରେ ଆମେମାନେ ବହୁତ ବ୍ୟସ୍ତ ହେଇଯାଉ, ତ କ'ଣ ଫାଷ୍ଟିଂ। ତ ସେଇଆ ମୁଁ ଭାବିଛି, ମୋ ଛୁଆମାନେ ଯେବେ ବଡ଼ ହେଇଯିବେ ନା, ଟିକେ ନିଜ କାମ ନିଜେ କରିବା ଷ୍ଟାର୍ଟ କରିବେ, ଦେନ୍ ମୁଁ ମୋର ସବୁ ଷ୍ଟାର୍ଟ କରିବି। ତ ଆସିଛି, ଆଉ ବାପା ବି ଆସିଛନ୍ତି। ଆଜି ଶିବରାତ୍ରି ଯେହେତୁ, ତ ଛୁଟି ମିଳିଛି ଅଫିସରେ, ତ ଇଏ ବି ଘରେ ଅଛନ୍ତି, ତ ଧରିକି ଆସିଛୁ। ଆଉ ଆମ କଲୋନୀ ଭିତରେ ବି ଶିବ ମନ୍ଦିର ଅଛି, ସେଇଠି ରାତିରେ ଜାଗର ହେବ। 2 ବର୍ଷ ପରେ ଯାଇକି ଜାଗର ହେବ। 2 ବର୍ଷ ହେଲା ହେଉନଥିଲା, କିନ୍ତୁ ଏଇ ବର୍ଷ ହେବ, କାହିଁକିନା ପୁରା କଲର୍ ଫଲର୍ ଦେଇକି ବଢ଼ିଆ ସେ ସାଫ ସଫାଇ କରିକି ସବୁ ଟେଣ୍ଟ ଫେଣ୍ଟ ଭିଡ଼ିଛନ୍ତି। ତ ହେବ ଯଦି ରାତିକି ଦେଖେଇବି, କାହିଁକିନା ମୁଁ ତ ଯିବିନି ମନ୍ଦିରକୁ। ଦେଖାଯାଉ, ବାହାରୁ ବାହାରୁ ଦେଖେଇବି, ଯଦି ଆସିପାରିବି ବୋଲେ ଦେଖେଇବି। ତ ସେଇଆ ଏବେ ଛୁଆମାନେ ଏଠି ଖେଳୁଛନ୍ତି, ମୁଁ ବସିକି ଝୁଲୁଛି। ସେଇଆ ଚାଲନ୍ତୁ, ଆପଣଙ୍କୁ ପାର୍କ ବି ଟିକେ ବୁଲେଇକି ଦେଖେଇଦେବି। ତ ସେପଟେ ଦେଖନ୍ତୁ, ସେପଟେ ସବୁ ଛୁଆମାନଙ୍କର ଖେଳିବା ଏରିଆ, ଯେମିତି ରହିଗଲା ଆମର ସିସ, ସ୍ଲାଇଡ୍, ଝୁଲା ସବୁ। ତ ସେଠି ଦିଶା ଝୁଲୁଛି, ତା ବାପା ତାକୁ ଝୁଲଉଛନ୍ତି। ଏଇପଟେ ଚାଲନ୍ତୁ, ଏଇପଟେ ଦେଖନ୍ତୁ, ଗାର୍ଡେନିଂ ସବୁ କରିଛନ୍ତି। ଏଠି କିଏ ଗୋଟେ ଫାର୍ମିଂ କରିଛି ଦେଖନ୍ତୁ, କଦଳୀ ଫଦଳୀ ଲାଗିଛି ପୁରା। ଦେଖନ୍ତୁ, କଦଳୀ ବି ପଡ଼ିଛି, ଦେଖୁଛନ୍ତି ନା? ବାନାନା ହେଇଛି, ପାଚିଲା ବାନାନା ଗୁଡ଼ାକ। ଆଖୁ ବି ଲାଗିଛି। ବହୁତ ସାରା ଫାର୍ମିଂ। ନିଚେ ବି କ'ଣ କ'ଣ ସବୁ ଲଗେଇଛନ୍ତି, ତଳେ ସବୁ ଶାଗ ଫାଗ ସବୁ ଲଗେଇଛନ୍ତି। ସେଠି ପୁରା ଆଖୁ ବି ଲଗେଇଛନ୍ତି, ଆଖୁ କିଆରି ପୁରା ବନେଇଛନ୍ତି। କଦଳୀ ଏଇଟା ସବୁ ପାଚିଲା କଦଳୀ ମୋତେ ଯାହା ଲାଗୁଛି, କାହିଁକିନା ଇଏ ପରିବା ଯେଉଁ ତରକାରୀ କଦଳୀ ନୁହଁ, ପାଚିଲା କଦଳୀ ଆମର। ଆଉ ସଜନା ଗଛ ଦେଖନ୍ତୁ। ସବୁ ଆମର ଫୁଲ ଗଛ ମାନେ ଲାଗିଛି। ମନ୍ଦାର ଗଛ ଦେଖନ୍ତୁ, ଏଇଠୁ ହିଁ ମୁଁ ଡାଳ ନେଇକି ପୋତିଛି, ମୋର ବହୁତ ସାରା ଫୁଲ ଫୁଟେ। ଆଉ ଏମିତି ଚାଲିବା ପାଇଁ ଗୋଟେ ହେଇଯାଇଛି, ବଢ଼ିଆ ଲାଗେ କଲୋନୀ ଭିତରେ। ଏ ଗଛ ଗୁଡ଼ା ନା ବଡ଼ ହେଇଗଲେ ପୁରା କାଟି ଦିଅନ୍ତି। ଆଉ ଫୁଲ ପାଇଁ ଏଠି ପୁରା ସମସ୍ତେ ପଳେଇ ଆସନ୍ତି ସକାଳୁ ସକାଳୁ। ଆଉ ଏଇପଟେ ଯେଉଁ ଦେଖୁଛନ୍ତି ନା, ଗୁଡ଼ା ସବୁ ଆମର କ୍ୱାର୍ଟର ଗୁଡ଼ାକ। ଦେଖନ୍ତୁ, କ୍ୱାର୍ଟର ସାଇଡ଼୍ରେ ଯେତେ ବି ଜାଗା ଅଛି ନା, ସମସ୍ତେ ଫାର୍ମିଂ କରିଛନ୍ତି। ଦେଖନ୍ତୁ, କଦଳୀ କେମିତି ପୁରା ଖାନ୍ଦି ଖାନ୍ଦି କଦଳୀ ପଡ଼ିଛି ଦେଖନ୍ତୁ, ଦେଖିଲେ ନା? ଏ କଲୋନୀରେ ନା ଆମର ବାଡ଼ି ବହୁତ ମିଳେ ନା, ତ କଦଳୀ, ଆମ୍ବ, ପଣସ, ପିଜୁଳି ଏତିକର କମି ବିଲକୁଲ ବି ନାହିଁ। ଦେଖନ୍ତୁ କଟହଲ, କଟହଲ ଦେଖନ୍ତୁ ସେଠି, ଦେଖୁଛନ୍ତି ନା, ବହୁତ ସାରା କଟହଲ। ତ ସେଇଆ ଫ୍ରେଣ୍ଡସ୍, ମୋର ବି ସାଇଡ଼୍ରେ ଜାଗା ଅଛି ନା, ମୁଁ ବି ସେଠି ପପାୟା ବହୁତ ଲଗେଇଥିଲି।
ସମସ୍ତଙ୍କ ବାଡ଼ିରେ ଦେଖିବେ କଦଳୀ ଗଛ, ପଣସ ଗଛ, ଆମ୍ବ ଗଛ ଏତିକି ନିହାତି ଥିବ। ବହୁତ ବଢ଼ିଆ ଲାଗେ। ମଝିରେ ଏ ମଝିରେ ତ ପୁରା ଖାଲି ଫୁଲ ଗଛରେ ହିଁ ଭରି ଅଛି। ହିବିସ୍କସ୍ ସବୁ ଗୁଡ଼ାକ, ହିବିସ୍କସ୍, ଇଏ ବି ହିବିସ୍କସ୍, ଇଏ ବି ହିବିସ୍କସ୍। ଏଗୁଡ଼ା ତ ସବୁ ଆମର କ୍ୱାର୍ଟର ଗୁଡ଼ାକ। କଲୋନୀ ଭିତରେ ହିଁ ପାର୍କଟା। ଦେଖନ୍ତୁ କ୍ୱାର୍ଟର ଗୁଡ଼ାକ, ଏଇଟା ଦୁଇ ଟାଇପ୍ କ୍ୱାର୍ଟର। କ୍ୱାର୍ଟର ବି ବହୁତ ପ୍ରକାରର ଅଛି ଏ ଭିତରେ। ତ ସେଇଆ।
ଚାଲନ୍ତୁ, ଏମାନେ ବୁଲେଇ ସାରିଲା ପରେ ଆମେ ଯିବୁ। ବହୁତ ବଢ଼ିଆ ପାର୍କଟା ଛୁଆମାନଙ୍କ ପାଇଁ। କ୍ୱାର୍ଟର ମାନେ ଏଇ ଭିତରେ, ଆମର ଏଇ କଲୋନୀ ଭିତରେ କେତେଟା, ତିନିଟା ପାର୍କ ଅଛି, ତିନିଟା। ଗୋଟେ ମୋ ଲାଇନ୍ରେ ହିଁ ଅଛି, ସେଇଟା ସବୁଠୁ ଛୋଟ ପାର୍କ। ତାପରେ ଆଉ ଗୋଟେ ଅଛି ମେନ୍ ଗେଟ୍ ସାଇଡ଼୍ରେ, ସେଇଟା ଟିକେ ବଡ଼ ପାର୍କ, କିନ୍ତୁ ସେଇଠି କିଏ ଯାଆନ୍ତିନି ଏତେ ଛୁଆ। ଯେହେତୁ ଏଇଟା ପ୍ରପର୍ କଲୋନୀ ଭିତରେ, ସେଇଟା ବି କଲୋନୀ ଭିତରେ, କିନ୍ତୁ ଏଇପଟର ଛୁଆ ଗୁଡ଼ାକ ବେଶୀ ଖେଳିବାକୁ ବାହାରନ୍ତି, ତ ଏଇ ପାର୍କଟା ବେଶୀ ଗହଳି ହୁଏ। ଛୁଆମାନେ ଆସିଛନ୍ତି, ପଛରେ ଦେଖୁଛନ୍ତି ନା, ସବୁ ଖେଳୁଛନ୍ତି, ଆଉ ଯିଏ ଯାହାର ଗାର୍ଡ଼ିଆନ୍ ଜଗିଛନ୍ତି। ତ ସେଇଆ। ଆଉ ମୋର ସବୁଠୁ ଫେଭରେଟ୍ ଜାଗା ହେଉଛି ଏଇଟା। ମୁଁ ଏଇଠି ବସିକି ମଜା ନିଏ, ଛୁଆମାନେ ଖେଳନ୍ତି। କିନ୍ତୁ ଦିଶା ବହୁତ ହଇରାଣ କରିଦିଏ, ଖାଲି ଝୁଲାଅ ଝୁଲାଅ କୁହେ। ତ ଦିଶା ବହୁତ ହଇରାଣ କରିଦିଏ। ଦିଶାକୁ ମୁଁ ପୁରା ଅଧ ଘଣ୍ଟାଏ ଝୁଲେଇଥିବି, ତାପରେ ତା ବାପାଙ୍କୁ ଧରେଇଦେଲି। ଆଉ ସେଇଆ ଏମିତି ହିଁ ଚାଲିଛି ଗାଡ଼ି। ଆଜି କିଛି ବି ମୁଁ ସୁଟ୍ କରିନି, କାହିଁକିନା ମୋ ଦେହ ବି ଟିକେ ଠିକ୍ ନାହିଁ, ମୋ ପେଟ ଫେଟ ବହୁତ ପେନ୍ ହେଉଛି। ତ ସେଥିପାଇଁ ମୁଁ ଆଜି କିଛି ବି ଭିଡ଼ିଓ କରିନି। ମୁଁ କାଲିଠୁ ପୁରା ରେଷ୍ଟ ହିଁ କରୁଛି କହିଲେ ଚଳେ। ବାବା ଆସିଥିଲେ, ଆଜି ପଳେଇ ଗଲେ। ବାବା ଆସିଲେ ସେ କେବେ ବି ରୁହନ୍ତିନି, ସେଥିପାଇଁ ମନ ମାନେ ଭାରି ଇଏ ଲାଗେ। ସେ ଆସିବେ ନା ଏତେ କଷ୍ଟରେ ବସ୍ରେ ବସି ବସି 4-5 ଘଣ୍ଟା, କିନ୍ତୁ 2 ଦିନ ବି ରହିବେନି, ସେ ପଳେଇଗଲେ। ଆଉ ମୁଁ ସେ ଟାଇମ୍ରେ ବି ମୋ ଦିମାଗରେ ନାହିଁ ଯେ ମୁଁ ଭିଡ଼ିଓ କରିବି ବୋଲିକି। ତ ସେଇଆ ବାବା ବି ଆଜି ପଳେଇଗଲେ ଶିବରାତ୍ରିଟାରେ। ରୁହ ରୁହ କହିଲି ତାଙ୍କୁ, ଟ୍ରାଇବାଲ୍ ମ୍ୟୁଜିୟମ୍ ବୁଲେଇଥାନ୍ତି, ଇଏ ବୁଲେଇଥାନ୍ତି, କିନ୍ତୁ ବିଲକୁଲ ବି ରହିବେନି କହିଲେ। ତ ସିଏ ପଳେଇଗଲେ। ଆଉ ପଳେଇଗଲେ କ'ଣ କରିବ? ସିଏ ଆସିବେ ନା, ଗୋଟେ ଦିନ ହେଇନଥିବ ଷ୍ଟାର୍ଟ କରିଦେବେ, ପଳେଇବି ପଳେଇବି, ଆଉ ରହିପାରିବିନି। ତ ସେଇଆ ସେ ପଳେଇଗଲେ, ଇଏ ନେଇକି ବସ୍ରେ ବସେଇକି ଦେଲେ, ପହଞ୍ଚିଯିବେ 7ଟା ସୁଦ୍ଧା ଘରେ। 2ଟା ବେଳୁ ଏଠି ବସ୍ ଛାଡ଼ିଲା। ତ ସେଇଆ ଆମ ବାବୁ କହୁଥିଲେ, ବାବା ଆସିଲେ ମୋତେ କେବେ ବି ଭଲ ଲାଗେନି, କାହିଁକିନା ସେ ଆସିଲେ ମିନ୍ସ ଷ୍ଟାର୍ଟ କରିଦେବେ, ଗୋଟେ ଦିନ ହେଇନଥିବ, ମୋତେ ନେଇକି ଛାଡ଼, ମୋତେ ନେଇକି ଛାଡ଼। ସେଥିପାଇଁ ବାବୁ ବି ଆମର ବିରକ୍ତି ହୁଅନ୍ତି ଯେ ଆସୁଛନ୍ତି କାହିଁକି, ରହିବେନି ଯଦି। ସତ କହିଗଲେ ବାବା ମୋର ରହିପାରନ୍ତିନି ଏଠିକି ଆସିଲେ, ବିଲକୁଲ ବି ରହିପାରନ୍ତି। ସେ ଯେବେ ବି ଆସିବେ ନା, 2 ଦିନ ରହିଲାଠୁ ତାଙ୍କୁ ଭାରି କଷ୍ଟ। ତ ସେଇଆ ସେ ପଳେଇଗଲେ। ଆଉ ମୋ ଛୁଆମାନେ ଏବେ ତ ଛୁଟି ଅଛି, ଚାହିଁଲେ ଗାଁକୁ ଯାଇପାରିଥାନ୍ତି, କିନ୍ତୁ ଗାଁକୁ ଯଦି ଯିବି ନା, ତ୍ରିଶା ମାମାର ପାଠ ପଢ଼ା ପୁରା ଠପ୍ ହେଇଯିବ। ଆଉ ତ୍ରିଶା ମାମାକୁ ଯଦି ଏବେଠୁ ନ ପଢ଼େଇବି ନା, ତାର କୋର୍ସ ଜମା ବି ସରିବନି, ଜମା ବି ସରିବନି। ତ ଆମେ ତାର ଏବେ ତ୍ରିଶା ଆମର ଏକ୍ଜାମ୍ ସରିଲା ନା, ସେ ଷ୍ଟାଣ୍ଡାର୍ଡ଼ 3କୁ ଯିବ। ତ ଷ୍ଟାଣ୍ଡାର୍ଡ଼ 3କୁ ଯେହେତୁ ଯିବ, ତ ତାର ବୁକ୍ ବି ମୁଁ ମଗେଇଦେଲିଣି, ପୁରୁଣା ବୁକ୍ ଜଣଙ୍କଠୁ। ତ ତାକୁ ବସିକି ସବୁ ସାରିବାକୁ ପଡ଼ିବ। ଗତ ବର୍ଷ ସେମିତି ହିଁ ଆମେ କରିଥିଲୁ, କାହିଁକିନା ଆପଣ ଜାଣିଥିବେ ICSE କୋର୍ସରେ କୋର୍ସ ବହୁତ ବେଶୀ ଥାଏ ସିଲାବସ୍ CBSE pattern ଅପେକ୍ଷା। ତ ତ୍ରିଶା ମାମାକୁ ଆଗରୁ ସବୁ ପଢ଼େଇବାକୁ ପଡ଼େ ଟିକେ। ଏମିତିରେ ତ ଛୁଆ ଧରିଦିଏ, ବଟ୍ ଛୁଆକୁ ଟାଇମ୍ କାହିଁ କହିଲେ? ଛୋଟ ଛୁଆକୁ ଆମେ ଯଦି ତାକୁ ପଢ଼େଇବା ପଢ଼େଇବା ହିଁ, ତ ସେ ବି ବୋର୍ ହେଇଯାଏ ନା। ସେଥିପାଇଁ ଆଗରୁ ଟିକେ ସାରି ଦେଇଥିବା, ତାକି ସେ ସମୟରେ ତାକୁ ଏତେ ବର୍ଡ଼ନ୍ ପଡ଼ିବନି। ତ ଗତ ବର୍ଷ ବି ସେୟା କରିଥିଲେ, ଏବେ ବି ସେୟା। ତ ଚାଲନ୍ତୁ, ଗଲାବେଳେ ହେବ ଯଦି ମନ୍ଦିର ଆପଣଙ୍କୁ ଦେଖେଇଦେବି, ନହେଲେ ରାତିକି ଦେଖେଇବି, ନହେଲେ କ'ଣ କରିବି ଦେଖିବା ମୋ ସୁବିଧା ହିସାବରେ। ତ ଚାଲନ୍ତୁ। ଏବେ ଭଲ ହବ। ହୁଁ। ଦେଖନ୍ତୁ, ଏଇଠି ସବୁ ଫାର୍ମିଂ କରୁଛନ୍ତି, ବଢ଼ିଆ ଫାର୍ମିଂ କରୁଛନ୍ତି। ନମ କରିଦେ ବାବା।
ଏପଟେ ସବୁ ବସିଛନ୍ତି। ତ ଆମେ ଦୁଇ ଜଣ ଯାଉଛୁ, ବାହାରୁ ହିଁ ମନ୍ଦିର ଦର୍ଶନ କରିଦେଲୁ, କାହିଁକିନା ଆମର ଛୁତ୍ରିକା ତ କ'ଣ ଯିବା ଭିତରକୁ। ତ ସେୟା ନା ଦିଶା, ନମ ଦେଖିଲ? ଦିଶୁ, ନମ ଦେଖିଲୁ? ଦିଶା ରାଗି ଯାଇଛି। ଦିଶା ଆହୁରି ପାର୍କରେ ଖେଳିଥାନ୍ତା। ରାତିକି ଦେଖିବେ ପ୍ରବଳ ଭିଡ଼ ହେବ, ବହୁତ ଆଡ଼ୁ ଆସନ୍ତି। ଏ ପାଖ ଆଖରେ ଯେତେ ଜଣ ବି, ମାନେ ଯେତେ ବି ଛୋଟ ବଡ଼ ତ ଆସନ୍ତି ସମସ୍ତେ ଏ ଭିତରକୁ। କଲୋନୀ ଭିତରେ ବହୁତ ସାରା ମନ୍ଦିର ଅଛି, କିନ୍ତୁ ମୁଁ କେବେ ଦର୍ଶନ କରିବାକୁ ଯାଏନି। ଆମ ଘର ପାଖରେ ହିଁ କଲୋନୀଟା ଆମର ବହୁତ ବଡ଼ କଲୋନୀଟା ଆଉ ବହୁତ ହି ସେଫ୍ଟି। ଏ ଭିତରକୁ କେହି ବି ଏମିତି ପଶି ଯାଇପାରିବେନି, ତ ବହୁତ ହି ସେଫ୍ଟି, ପୁରା ନିରାପଦ। ସେଥିପାଇଁ ମୁଁ ଫ୍ରିରେ ୱାକିଂ ଫାକିଂ ସବୁ ମୋର ହେଇଯାଏ ଏଠି, ମାନେ ବିନା ହିଚକିଚିରେ। ତ ଯାଉଛୁ, ରାତି ପ୍ରବଳ ଭିଡ଼ ହେବ। ତ ସେୟା ଆଜିର ବ୍ଲଗ୍ ଯଦି ଭଲ ଲାଗେ ସାଙ୍ଗମାନେ, ନିହାତି ଭାବରେ, ହଁ, ତ ନିହାତି ଭାବରେ ଲାଇକ୍ଟେ କରିବେ। ଚ୍ୟାନେଲକୁ ଯଦି ଆସୁଛନ୍ତି ଆଉ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ସେଇଆ ଯାଉଛି ଏବେ ଘରକୁ, ରହୁଛି, ବାଏ। ସୋନା, ବାଏ କରିଦିଅ ସୋନା। ଦିଶା ରାଗି ଯାଇଛି ଟିକେ, କାହିଁକିନା ଦିଶାକୁ ଆହୁରି ଝୁଲା ଝୁଲିବାର ଥିଲା, କିନ୍ତୁ ତାକୁ ଆଉ ଝୁଲା ଝୁଲା ହେଲାନି, ରାତି ହେଇଗଲାଣି। ଏ ସନ୍ଧ୍ୟା ହେଇ ଆସିଲେ ନା ମସ୍କିଟୋ ବହୁତ ଲାଗନ୍ତି, ସେଥିପାଇଁ ପଳେଇ ଆସିଲି, ତାର ମନଟା ଦୁଃଖ। ତ ରହୁଛି ଫ୍ରେଣ୍ଡସ୍, ବାଏ।